ମୁଖ୍ୟ ରାସ୍ତା ଭଦ୍ରକରୁ ଚାନ୍ଦବାଲି ଯିବା ରାସ୍ତାରେ ହଳଦୀଡିହ ବାଇପାସ୍, ଯାହାକି ଭାରତ ମାତା ମନ୍ଦିର ରହିଛି, ଉତ୍ତେଜନା ଦେଖାଯାଇଛି। ଯାହା କିଛି ସୂଚନା ମିଳୁଛି, ପୋଲିସ ତରଫରୁ ଯେଉଁ ଚେକିଂ ହେଉଥିଲା, ସେ ଚେକିଂ ପାଇଁ ଆଜି ଏଇ ଉତ୍ତେଜନା ଦେଖାଦେଇଛି। ଆମ ପାଖରେ ଅଛନ୍ତି ଯେଉଁମାନେ ଏଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। କ'ଣ ପାଇଁ ଏଇ ଜାଗାରେ ଆଜି ଏଇ ଉତ୍ତେଜନା ଦେଖାଯାଇଛି? କ'ଣ ପାଇଁ ଏଇ ଜାଗାରେ ଆଜି ଉତ୍ତେଜନା ଦେଖାଯାଇଛି?
ଆଜ୍ଞା, ମୋର ବିଜୟ କୁମାର ନାଥ, ହଳଦୀଡିହ ନାଥସାହି ଘର। ଯେ କି ଆମର ଭାରତ ମାତା ମନ୍ଦିର ପାଖରେ ପୋଲିସ ଷ୍ଟାଫ୍ ମାନେ ସବୁବେଳେ ରାତି ଦିନ 24 ଘଣ୍ଟା ଚେକିଂ କରୁଛନ୍ତି ମାସ୍କ ହେଲମେଟ୍। ଆମର ଯେଉଁ ପିଲାଟି ପୋଲିସ ବାଲା ପିଟିକି ତା ଗୋଡ଼ଟାକୁ ଭାଙ୍ଗିଦେଲେ, ସେ ମାସ୍କ ହେଲମେଟ୍ ପିନ୍ଧିଥିଲା ପରେ ବି ତାକୁ ପୋଲିସ ବାଲା ଟଙ୍କା ମାଗିବାରୁ ପୋଲିସ ବାଲା ପିଟିକି ତା ଗୋଡ଼ଟାକୁ ପିଟିକି ଭାଙ୍ଗିଦେଲେ। ଯିଏକି ମାସ୍କ ହେଲମେଟ୍ 24 ଘଣ୍ଟା ଚେକିଂ ଚାଲୁଛି, ଦିନର 5 ଥର, 7 ଥର, 8 ଥର, 10 ଥର ଚେକିଂ ଚାଲୁଛି।
କ'ଣ ଆଜି ଯେଉଁ ଉତ୍ତେଜନା ଦେଖାଯାଇଛି, ଆପଣଙ୍କର ଦାବି କ'ଣ ରହିଛି?
ଦାବି ରହିଛି ଆମର ଯିଏକି ଏଠି ଚେକିଂଟା ବନ୍ଦ କରାଯାଉ। ଯିଏକି ଆମର ଯେଉଁ ଏସ୍ପି ମହୋଦୟ, କଲେକ୍ଟର ଆସନ୍ତୁ, ଯିଏକି ଆମର ସେ ପିଲାର ଦାବି, ତା ଗୋଡ଼ଟା କେମିତି କ'ଣ ହେବ, ସେଟା ତାର ଦାବି ପୂରଣ କରାଯାଉ।
ଦେଖିପାରୁଥିବେ, ଯାହାକି ରହିଛି ପୁରୁଣା ବଜାର ରାସ୍ତା, ସେ ରାସ୍ତାରେ ଏବେ ବି ମୁଁ ଦେଖିପାରୁଥିବି ଏଇଠି ଆସିଛନ୍ତି ପୋଲିସ ପ୍ରଶାସନ ମଧ୍ୟ ଏଠି ପହଞ୍ଚିଛି। ଦେଖିପାରୁଥିବେ SDPO sir ମଧ୍ୟ ଆସି ଏଠି ପହଞ୍ଚିଛି। ମୁଁ କହିବି ଭିଜୁଆଲ ଦେଖିବା ପାଇଁ ଯେ SDPO sir ମଧ୍ୟ ଆସି ପହଞ୍ଚିଛନ୍ତି। ଏଠି ଉତ୍ତେଜନା ଯାହା ଦେଖାଯାଇଥିଲା, ଏବେ ସମାଧାନ ହେବାକୁ ଲାଗିଛି। ଦେଖେଇବେ ଭିଜୁଆଲ, ଆପଣ କହିବି ଦେଖେଇବେ।
ଏ ହଳଦୀଡିହ ବାଇପାସ୍ର ବାରମ୍ବାର ଆମେ କହିବା ପାଇଁ ଯାଉଛୁ, ଯେଉଁ ପୁରୁଣା ବଜାର ଥାନା ତରଫରୁ ହଳଦୀଡିହ ବାଇପାସ୍, ବିଶେଷ କରି କାର୍ମେଲ ସ୍କୁଲ କୃଷ୍ଣଚୂଡ଼ା ଗଛ ମୂଳରେ ଯେଉଁ ପୋଲିସ ଭ୍ୟାନ୍ ଅଟକେଇକି ପ୍ରତ୍ୟେକ ଦିନ ଯେଉଁ ଚେକିଂ ନାଁର ପୋଲିସ କିଛି ଉପରି କାରବାର କରୁଛି, ଏସବୁ କାରବାର ବନ୍ଦ ହେଉ। ମୁଁ ଭଦ୍ରକ ଏସ୍ପି ଶ୍ରୀଯୁକ୍ତ ଚରଣ ସିଂ ମୀନାଙ୍କୁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ପୁରୁଣା ବଜାର ଥାନାରେ ଆବଶ୍ୟକୀୟ ସଂଖ୍ୟକ ପୋଲିସ ନଥାଇକି ପୁରୁଣା ବଜାରରେ ଟ୍ରାଫିକ୍, ନଙ୍ଗାମହଲା ଟ୍ରାଫିକ୍, କଦମବେଡ଼ା ଟ୍ରାଫିକ୍, ଚନ୍ଦନ ବଜାର ଟ୍ରାଫିକ୍ ସମ୍ଭାଳ ନ ହୋଇପାରୁଛି, ଅଥଚ ଏଠି କରୋନା କଟକଣା ଆଳରେ କରୋନା ମାସ୍କ ଚେକିଂ ନାଁରେ ଉପରି କାରବାର ଚାଲିଛି। ପୋଲିସ ବର୍ଦ୍ଦିର ଅପବ୍ୟବହାର ନ କରୁ, ପୋଲିସ ସାଧାରଣ ଲୋକଙ୍କର। ଆଜି ଏଇଭଳି କ'ଣ ଗୋଟେ ଘଟଣାକୁ ନେଇକି ଯେଉଁ ଇଏ ହେଇଛି, ତାର ଏଇଭଳି ଗୋଟେ ଚେକିଂ ନାଁରେ ଗୋଟେ ଲୋକକୁ କ'ଣ ବାଡ଼େଇକି ତାର ଗୋଡ଼ ଭାଙ୍ଗିଛନ୍ତି ବୋଲି ମୁଁ ଶୁଣୁଛି, ବୁଝିଲେ, ଚାଲିକି ଯାଉଥିଲେ। ତ ପୋଲିସକି ଆମେ ଅନୁରୋଧ କରୁଛୁ ଯେ ସାଧାରଣ ଲୋକଙ୍କର ନିକଟତର ପୋଲିସ।